ଦେଶରେ ଖଣିଜ ପଦାର୍ଥ ଉତ୍ପାଦନ ବୃଦ୍ଧି ବର୍ତ୍ତମାନ ସରକାରଙ୍କ ପାଇଁ ମୁଖ୍ୟ ଚ୍ୟାଲେଂଜ। ଏହା ସହ ଲିଥିୟମ, ନିକେଲ, କୋବାଲ୍ଟ ଭଳି କ୍ରିଟିକାଲ ମିନେରାଲ ଗୁଡ଼ିକୁ ଠାବ କରିବା, ସେସବୁର ପ୍ରୋସେସିଂ, ବୈଜ୍ଞାନିକ ପଦ୍ଧତିରେ ସେସବୁ ଖଣିକୁ ଖୋଜି ବାହାର କରିବାକୁ ସରକାର ଅଧିକ ଧ୍ୟାନ ଦେଉଛନ୍ତି। ଗତବର୍ଷମାନଙ୍କରେ ଓଡ଼ିଶାରେ ଖଣିଜ ପଦାର୍ଥର ଉତ୍ପାଦନ ସବୁ ରାଜ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିଲା। ଓଡ଼ିଶାରେ ଏବେ ଓଡ଼ିଶା ଖଣି ନିଗମ ବା ଓଏମ୍ସି ନିକଟରେ 40 ଖଣି ଥିଲେ ମଧ୍ୟ କେବଳ 12ଟି ଖଣି ଉତ୍ପାଦନକ୍ଷମ ଅଛି। ତେଣୁ ବଳକା ଖଣି କିଭଳି ଉତ୍ପାଦନକ୍ଷମ ହେବ, ସେ ନେଇ ସ୍ୱତନ୍ତ୍ର ଯୋଜନା କରାଯିବ। କୋଣାର୍କଠାରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ରାଜ୍ୟ ଖଣି ମନ୍ତ୍ରୀମାନଙ୍କର ଜାତୀୟ ସମ୍ମିଳନୀରେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି କେନ୍ଦ୍ର ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
This is basically a platform to discuss the policy issues, to spread the awareness about the various initiatives that are being taken in the mining sector, and like that. Then new policy reforms, just lot of things are there. The 2 days discussion will keep on going, and then new ideas and these things will be simulated, and accordingly that ideas will be, you can say, channelized into policy reforms, something like that.